ଅଣ୍ଡା ମାଡ଼ ହେଇଛି, କ'ଣ ତା ଉପରେ ଆପଣଙ୍କର?
ଦେଖନ୍ତୁ, କଥା ହେଉଛି ଯେ ଏଠି ବିଡ଼ମ୍ବନା ଯେ ଏଠି ମନ୍ତ୍ରୀ ନେତାମାନେ ଯେଉଁ କଥା କରିବା କଥା କରୁନାହାନ୍ତି, ଜଣେ ସଚିବ ବୁଲିକିରି କରୁଛନ୍ତି। କାହିଁକି କରୁଛନ୍ତି? ଏଇଟା ଆଜି ଆମେ ପ୍ରଶ୍ନ କରୁଥିଲୁ, ଆଜି ଓଡ଼ିଶାରେ ସମସ୍ତେ ପ୍ରଶ୍ନ କଲେଣି। ମୁଖ୍ୟମନ୍ତ୍ରୀ ଗଲେ କୁଆଡ଼େ? କାହିଁ ମୁଖ୍ୟମନ୍ତ୍ରୀ ଯାଇକିରି ବୁଲୁନାହାନ୍ତି? ମୁଖ୍ୟମନ୍ତ୍ରୀ ଯଦି ଯାଇପାରିବେନି, ଆଉ ଜଣ କାହାକୁ ମୁଖ୍ୟମନ୍ତ୍ରୀ କରିଦେଉନାହାନ୍ତି? ଯଦି ଏକଥା ଯେ ନାଇଁ ସେ ଯାଇପାରିବେନି, ଆଉ ଜଣ କାହାକୁ କରିଦେଉନାହାନ୍ତି ମୁଖ୍ୟମନ୍ତ୍ରୀ? ଜଣେ ସଚିବ, ବ୍ୟକ୍ତିଗତ ସଚିବ କ'ଣ ଯିବେ ଏ କଥା ବୁଝିବା ପାଇଁ? ମୁଁ ବୁଝିପାରୁନି। ସେ ଏଠି ମୁଖ୍ୟମନ୍ତ୍ରୀଙ୍କ ଷ୍ଟାଟସରେ ବୁଲୁଛନ୍ତି, ତାଙ୍କ ପାଇଁ କାରକେଡ୍, ତାଙ୍କ ପାଇଁ ରିସେପସନ୍, ତାଙ୍କ ପାଇଁ ପୋଲିସ ସାଧା ପୋଷାକରେ ରହିବି, ଇଏ କ'ଣ ଚାଲିଛି ଏଠି? ତେଣୁ ଯେଉଁ କଥାଟା ଆମେ ଏଠି ରାଜ୍ୟରେ ଉଠଉଥିଲୁ, ଇଏ କଥା ବର୍ତ୍ତମାନ ଲୋକମାନଙ୍କ ମନକୁ ଚାହିଁଲାଣି। ତେଣୁ ଇଏ ହେଉଛି ଲୋକମାନଙ୍କ ମନର ଆକ୍ରୋଶ। ବର୍ତ୍ତମାନ ଏ ଯେଉଁ ଘଟଣା ଆପଣ କହିଲେ, ଇଏ ଲୋକମାନଙ୍କ ମନର ଆକ୍ରୋଶ। ତେଣୁ ଇଏ ନିଶ୍ଚିତ ଭାବରେ
ୟାକୁ ତ ଆପଣ ଜଣେ ଦଳୀୟ କର୍ମୀ କରୁଛନ୍ତି, ଆମ୍ ଆଦମୀ ପାର୍ଟି କରୁଥିଲେ।
ନାଇଁ, ଦେଖନ୍ତୁ, ଦଳୀୟ କର୍ମୀ ନାହିଁ, ଆମ୍ ଆଦମୀ ପାର୍ଟି ନାହିଁ। ଏଇଟା ବର୍ତ୍ତମାନ ଲୋକ, ସେ ଆମ୍ ଆଦମୀ ପାର୍ଟିଟା କିଏ? ଯେ ଦଳୀୟ କର୍ମୀଟା କିଏ? ସେ ତ ଗୋଟେ ଲୋକ ନା। ତା ମନରେ ତ କଷ୍ଟ ହେଇଛି ଯେ ମୋ ରାଜ୍ୟ ଓଡ଼ିଶା, ମୋର ମୁଖ୍ୟମନ୍ତ୍ରୀର ଦେଖା ନାହିଁ, ମୋର ମନ୍ତ୍ରୀର ଦେଖା ନାହିଁ, ମୋର ସାଂସଦର ଦେଖା ନାହିଁ, ମୋର ବିଧାୟକର ଦେଖା ନାହିଁ। ଜଣେ ସଚିବ ବୁଲିବ, ତା ପାଇଁ 200 ପୋଲିସ ସାଧା ପୋଷାକରେ ବୁଲିବେ, ତାର କାରକେଡ୍ ବୁଲିବ। ଯଦି ସରକାରୀ ମାନେ ରାଜନେତା ଯେଉଁ ପ୍ରକାରର ଫୁଲମାଳ ନିଏ ସେଇଭଳିଆ ନେବେ, ଲୋକଙ୍କ ସାଙ୍ଗରେ ରାଜନେତା ଯେମିତି ମିଶେ ସେମିତି ମିଶିବେ, ତ ତାଙ୍କ କାମ ନୁହେଁ। ତାଙ୍କ କାମ ହେଉଛି ଯେଉଁ ଦାୟିତ୍ୱ ଦିଆଯାଇଛି ତାଙ୍କୁ କରି। ଏଇ ଦାୟିତ୍ୱ ତାଙ୍କୁ କିଏ ଦେଇଛି? କେଉଁଠୁ ଆଇଲା ଦାୟିତ୍ୱ? କେଉଁ ପ୍ରୋଟୋକଲରେ ଲେଖା ହେଇଛି ସେଇ କାମ କରିବେ ବୋଲି? ତ ଏଇଟା ତ ଭାଗ୍ୟର ବିଡ଼ମ୍ବନା। ଆକୁ ତ ଦେଖିଲେ ଲାଗୁଛି ଯେ ରାଜ୍ୟରେ ବୋଧେ ଆଉ ବିଜୁ ଜନତା ଦଳର କେହି MLA MP ନାହାନ୍ତି, ସେ କୁଆଡ଼େ ହଜିଗଲେଣି। ଲୋକ ତ ବର୍ତ୍ତମାନ ସେ ମନ୍ତ୍ରୀମାନେ ପରା ସାର୍ ଡାକିଲେଣି, ଆଉ କ'ଣ ଏଠି ହବ? ଏଠି କିଛି ହବ ନାହିଁ। ତେଣୁ ମୁଖ୍ୟମନ୍ତ୍ରୀ କେଉଁଠି ଅଛନ୍ତି ପଦାକୁ ବାହାରନ୍ତୁ, ମୁଖ୍ୟମନ୍ତ୍ରୀ ନିଜେ କରନ୍ତୁ। ଯଦି ଆଉ ନିଜେ କରିପାରିବେନି ମୁଖ୍ୟମନ୍ତ୍ରୀ ଭାବୁଛନ୍ତି, ସେ ଆଉ ଜଣ କାହାକୁ ଦାୟିତ୍ୱ ଦେଇଦିଅନ୍ତୁ, ମୁଖ୍ୟମନ୍ତ୍ରୀ ଘୋଷଣା କରିଦିଅନ୍ତୁ।
କୋଉଠି ନା କୋଉଠି ଆମ୍ ଆଦମୀ ତାର ଅସ୍ତିତ୍ୱ ଜାହିର କରିବା ପାଇଁ ସେ ଯେଉଁ ଅଣ୍ଡାମାଡ଼ କଲା ଆଜି, ବିଭିନ୍ନ ଆପଣ ପ୍ରମୁଖ ରାଜନୈତିକ ଦଳ ହିସାବରେ ଅଛନ୍ତି, କିନ୍ତୁ ଏତେ ଦିନ ହେଲା ତାଙ୍କର ପ୍ରୋଗ୍ରାମ ସବୁ ଚାଲିଛି 5T ସଚିବଙ୍କର, କିନ୍ତୁ ଆଜି ଆମ୍ ଆଦମୀ ପାର୍ଟିର କାର୍ଯ୍ୟକର୍ତ୍ତା ଯେଉଁ ତାଙ୍କ ଉପରେ ଅଣ୍ଡାମାଡ଼ କଲେ, କୋଉଠି ନା କୋଉଠି ଆମ୍ ଆଦମୀ ପାର୍ଟି ତାର ଅସ୍ତିତ୍ୱ ଜାହିର କରିବା ପାଇଁ ଏଇଟା କରିନାହିଁ ତ?
ଦେଖନ୍ତୁ ଆଜ୍ଞା, ଏଠି କଥା ହେଉଛି ଯେ ଲୋକମାନଙ୍କ ମନ ଭିତରେ ଆକ୍ରୋଶ ଅଛି। ଏ କଥାକୁ ଲୋକମାନେ ଗ୍ରହଣ କରିପାରୁନାହାନ୍ତି। ଜଣେ ସଚିବଙ୍କର ଗସ୍ତ ଆଉ ଯେଉଁ ଭଳିଆ ରାଜକୀୟ ଢଙ୍ଗରେ ହେଉଛି, ଯେଉଁ ଭଳିଆ ଭାବରେ ସଭା ହେଉଛି, ସମିତି ହେଉଛି, ଆକୁ ଲୋକମାନେ ଗ୍ରହଣ କରିପାରୁନାହାନ୍ତି। ତେଣୁ ଲୋକମାନଙ୍କ ଭିତରେ କିଏ କେଉଁ ନାଁରେ ଆସିକିରି ବିରୋଧ କରୁଛି, ତେଣୁ ଲୋକମାନଙ୍କ ଭିତରେ ୟାର ରିଆକ୍ସନ୍ ଅଛି, ଯେଉଁ ରିଆକ୍ସନ୍ ଏଭଳି ଭାବରେ ପଦାକୁ ଦେଖାଯାଉଛି।